ଯାଜପୁର ଜିଲ୍ଲା ବିଭିନ୍ନ ଜାଗାରୁ ମୂର୍ତ୍ତି ଚୋରିକୁ ନେଇ ଚାଲିଛି ତନାଘନା। ଯାଜପୁର ଟାଉନର ରଘୁନାଥଜୀଉ ମନ୍ଦିର ସମେତ ଜେନାପୁର ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ମନ୍ଦିରରେ ଚୋରି ହୋଇଥିବା ମୂର୍ତ୍ତିଗୁଡ଼ାକ ଯାଜପୁର ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ଟାଉନ ଥାନା ଅନ୍ତର୍ଗତ ରଘୁନାଥଜୀଉ ମନ୍ଦିରରୁ ପ୍ରାୟ 19ଟି ଠାକୁର ମୂର୍ତ୍ତି ଚୋରି ହୋଇଥିଲା ଏବଂ ଜେନାପୁର ଥାନା ଅଧୀନରେ ଥିବା କୃଷ୍ଣଚନ୍ଦ୍ରପୁର ମନ୍ଦିରରେ ଚାରିଟି ମୂର୍ତ୍ତି ଚୋରି ହୋଇଥିବା ବେଳେ ଏହା ପୂର୍ବରୁ 12 ଧର୍ମଶାଳା ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଏସବୁକୁ ଆଖି ଆଗରେ ରଖି ଅଭିଯୋଗ ଆଧାରରେ ବହୁସାରା ମନ୍ଦିରରୁ ଚୋରି ହୋଇଥିବା ମୂର୍ତ୍ତିକୁ କେମିତି ଉଦ୍ଧାର କରାଯିବ, ଏନେଇ ଯାଜପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରମାନଙ୍କୁ ଧରିବା ସହ ସେମାନଙ୍କଠାରୁ ମରଣାସ୍ତ୍ର ମଧ୍ୟ ଜବତ ହୋଇଥିଲା। ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶ ସମେତ ବାଲେଶ୍ୱର ଅଞ୍ଚଳ ବୋଲି ଜଣାପଡ଼ିଛି ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଚୋରି ହୋଇଥିବା ମୂର୍ତ୍ତିକୁ କେମିତି ଉଦ୍ଧାର କରାଯିବ, ଏନେଇ କ'ଣ କହୁଛନ୍ତି ଯାଜପୁର ଏସ୍ପି ବିନୀତା ଅଗ୍ରୱାଲ।
ସାର୍, କ'ଣ ସେ ଘଟଣା ଥିଲା, କେତେ ମୋର ଡିଟେଲ୍ସ?
ଆପଣମାନେ ଜାଣିଥିବେ କି ରିସେଣ୍ଟଲି ଗଲା ମାସରେ ଆମର ଯାଜପୁର ଟାଉନରୁ ଗୋଟେ ମନ୍ଦିରରୁ ଆଉ ଜେନାପୁର ଥାନା ଏରିଆରୁ ଗୋଟେ ମନ୍ଦିରରୁ 19-20 ଆଉ 20-21 ଯେଉଁ ରାତିରେ ଚୋରି ହେଇଥିଲା। ଆଣ୍ଡ ପୂର୍ବରୁ ଆମର ଧର୍ମଶାଳା ଯେଉଁ ପାଟପୁରରେ ମନ୍ଦିରରୁ ବି ଗଲା ବର୍ଷ ନଭେମ୍ବର ମାସରେ ଚୋରି ହେଇଥିଲା। ସେ ଜିନିଷକୁ ଧ୍ୟାନରେ ରଖିକି ଆମର ପୋଲିସର ଗୋଟେ ଟିମ୍ଟା ଆମେ ଫର୍ମେସନ୍ କରିଥିଲୁ। ସେ ଟିମ୍ ଆମର ଗୋଟେ ରିଲାଏବଲ୍ ସୂତ୍ରରୁ ଖବର ପାଇକି ଗୋଟେ ରେଡ୍ କରିକି ଚାରିଜଣ ଆକ୍ୟୁଜ୍ ମାନଙ୍କୁ ଧରିଛି। ସେ କେସ୍ରେ 31 ନମ୍ବର୍ସ, 31ଟା ମୂର୍ତ୍ତି ଆମର ରିକଭରି କରାହେଇଛି, ଯେଉଁଥିରେ କି ଆମର ଯାଜପୁର ଟାଉନର ସବୁଯାକ, ଜେନାପୁରର ସବୁଯାକ ମୂର୍ତ୍ତି ଗୁଡ଼ା ରିକଭର କରାହେଇଛି। ଆଣ୍ଡ ବାକି ମୂର୍ତ୍ତି ଗୁଡ଼ାକୁ ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଗ୍ରୁପରେ ଏବେ ବର୍ତ୍ତମାନ ସୁଦ୍ଧା ଚାରିଜଣ ଲୋକ ଆରେଷ୍ଟ ହେଇଛନ୍ତି। ସେ ଭିତରୁ ତିନି ଜଣ ଲୋକ ଉତ୍ତରପ୍ରଦେଶର ୟୁପିର ଅଛନ୍ତି ଆଉ ଜଣେ ଲୋକ ଓଡ଼ିଶାର ଅଛି। ଆଣ୍ଡ ବାକି ଆମର ଫର୍ଦର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଯେଉଁଥିରେ ଆମେ ଟ୍ରାଏ କରୁଛୁ ରେଷ୍ଟ ଅଫ୍ the accused ମାନଙ୍କୁ ଆଣ୍ଡ ରେଷ୍ଟ ଅଫ୍ the ମୂର୍ତ୍ତି ଯେଉଁ ରହିଯାଇଛି ତାକୁ ରିକଭର କରିବା।
ସାର୍, କେଉଁ କେଉଁ ମନ୍ଦିର ଚୋରି ହେଇଥିଲା ଆଉ ଆନୁମାନିକ ମୂଲ୍ୟ କେତେ ହେବ ସେମିତି ଜଣାପଡ଼ୁଛି?
ଇଏ ଏବେ ଯେଉଁ ରିକଭର ହେଇଛି, ଆମର ଦୁଇଟା କେସ୍ର ରିକଭରି ହେଇଛି। ଗୋଟେ ଯେଉଁ ଆମର ବଲଦେବଜୀଉ ମନ୍ଦିର ଯାଜପୁର ଟାଉନରେ ଯେଉଁଟା ଥିଲା, ସେଇଟାରୁ ଗୋଟେ ରିକଭରି ହେଇଛି। ଗୋଟେ ଜେନାପୁର ଯେଉଁ ରାମଚନ୍ଦ୍ର ମନ୍ଦିର ଥିଲା, ସେଇଥିରୁ ଗୋଟେ ରିକଭର କରାହେଇଛି। ଆନୁମାନିକ କଷ୍ଟଟା ଟିକେ ଭେରିଫିକେସନ୍ ପରେ ଆମେ କହିପାରିବୁ।
ସାର୍, ଯାଜପୁରରେ କି ଆ ଭିତରେ ଇନଭଲଭମେଣ୍ଟ ଅଛି?
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଲୋକାଲ ଯାଜପୁର ଜିଲ୍ଲାର କୌଣସି ଲୋକର ଇନଭଲଭମେଣ୍ଟ ଆସିନି।
ସାର୍, ଅନେକ କିଛି ବହୁମୂଲ୍ୟ ମୂର୍ତ୍ତି ବର୍ତ୍ତମାନ ବି ମଧ୍ୟ ମନ୍ଦିର ଗୁଡ଼ିକ ଫାଙ୍କା ଅଛି, ତାକୁ ଧରିବା ପାଇଁ କିଛି ପଦକ୍ଷେପ ଯେଉଁମାନେ ସେମାନେ
ଦେଖନ୍ତୁ, ଇଏ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ରୁପଟା ଥିଲା ଯାହାକୁ ଆମେ ଧରିଛୁ। ଆମେ ଚେଷ୍ଟା କରୁଛୁ କି ମାନେ ଏମାନଙ୍କର ଯେଉଁ ରିମେନିଂ କୋ ଆକ୍ୟୁଜ୍ ମାନେ ରହିଯାଇଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଧରିବୁ, ସୋ that କି ଯେଉଁ ସିରିଜ୍ର ଯେଉଁ ଏମାନେ ମୂର୍ତ୍ତି ଚୋରି ଯେଉଁ କରୁଥିଲେ, ତା ଉପରେ ଆମେ ରୋକ ଲଗାଇ ପାରିବୁ।
ସେ ମୂର୍ତ୍ତି ସବୁ କୁଆଡ଼େ ଯାଉଥିଲା ଆଉ କ'ଣ କେମିତି?
ଏଇଟା ସେମାନେ ମାନେ ଉତ୍ତରପ୍ରଦେଶରେ ମେନଲି ସେମାନେ ତାକୁ ଡିସ୍ପୋଜ୍ କରୁଥିଲେ। ସେଥିପାଇଁ ମୁଁ କହିଲି କି ଆମେ ଚେଷ୍ଟା କରୁଛୁ କି ଫର୍ଦର ଆମେ କେମିତି ରିକଭରି କରିବୁ।
ସାର୍, କେତେ ମୂର୍ତ୍ତି, ବନ୍ଧୁକ ଆଉ ଗାଡ଼ି ଗୋଟେ ଜବତ ଅଛି, କେତେଟା ମୂର୍ତ୍ତି ସାର୍?
31 ନମ୍ବର ଅଫ୍ ମୂର୍ତ୍ତି, ଛୋଟ ବଡ଼ ମିଶାଇକି 31ଟା ମୂର୍ତ୍ତି ରିକଭର କରାହେଇଛି। ଗୋଟେ ଆର୍ମସ୍ ତାଙ୍କଠୁ ମିଳିଛି, ଗୋଟେ ରାଉଣ୍ଡ ବୁଲେଟ୍ ମିଳିଛି ଆଉ ଗୋଟେ ମୋଟର ସାଇକେଲ ମଧ୍ୟ ରିକଭର କରାହେଇଛି।
ଆଉ ଯେଉଁ ଆକ୍ୟୁଜ୍ ରହିଲେ, ତାଙ୍କୁ ଆଣିବା ପାଇଁ ମାନେ କିଛି ରିମାଣ୍ଡ ଅଣାବ ନା କେମିତି?
ଆମେ ସେଟା ଟିମ୍ ସାଙ୍ଗରେ ଆମେ ୱାର୍କଆଉଟ୍ କରିକି ସେଟାକୁ ଫର୍ଦର ନେବୁ।
ଯାଜପୁର ଧର୍ମଶାଳାରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ସହ ଦିବ୍ୟଜ୍ୟୋତି ସାମଲଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।